ଗତ ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜଙ୍ଗଲରେ ହୋଇଥିବା ପୋଲିସ ମାଓବାଦୀ ଏନକାଉଣ୍ଟର ବେଳର ଭିଡିଓ ଜାରି କଲା ସିପିଆଇ ମାଓବାଦୀ ଦଣ୍ଡକାରଣ୍ୟ ସଂଗଠନ। ମିନପ୍ପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର ସମୟ ସହ ତା ପରବର୍ତ୍ତୀ ସମୟର ଚିତ୍ରକୁ ନେଇ ଏକ 12 ମିନିଟ୍ ଅବଧିର ଭିଡିଓ ଜାରି କରିଛି ଦଣ୍ଡକାରଣ୍ୟ ମାଓ ସଂଗଠନ, ଯେଉଁଥିରେ ଏନକାଉଣ୍ଟର ବେଳେ ଗୁଳି ବିନିମୟ ସହ ପରେ ଶହୀଦ ଯବାନଙ୍କ ମୃତଦେହ ପଡ଼ିଥିବା ବେଳର ଦୃଶ୍ୟ ରହିଛି। ଏହାପରେ ମାଓବାଦୀ ସଂଘବଦ୍ଧ ହୋଇ ଶକ୍ତି ପ୍ରଦର୍ଶନ କରି ଶୋଭାଯାତ୍ରାରେ ଯାଉଥିବାର ଦୃଶ୍ୟ ମଧ୍ୟ ରହିଛି। ତା ସହିତ ଶହୀଦ ପୋଲିସ ଯବାନଙ୍କଠାରୁ ମାଓବାଦୀ ଛଡ଼ାଇ ନେଇଥିବା ଅସ୍ତ୍ରଶସ୍ତ୍ର ବି ପ୍ରଦର୍ଶିତ କରାଯାଇଛି। ଏହି ଭିଡିଓରେ ମାଓବାଦୀ ଲୋକଙ୍କ ସହ ରହିଥିବା ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରୁଥିବାର ସ୍ଲୋଗାନ ମଧ୍ୟ ରହିଛି। ଉକ୍ତ ଏନକାଉଣ୍ଟରରେ 3 ଜଣ ମାଓ ନେତା ନିହତ ହୋଇଥିବା ବେଳେ 19 ଜଣ ଯବାନଙ୍କୁ ମାରିଥିବା ଦାବି କରିଛି ମାଓ ସଂଗଠନ। ଗତ ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜଙ୍ଗଲରେ ହୋଇଥିବା ପୋଲିସ ମାଓବାଦୀ ଏନକାଉଣ୍ଟର ବେଳର ଭିଡିଓ ଜାରି କଲା ସିପିଆଇ ମାଓବାଦୀ ଦଣ୍ଡକାରଣ୍ୟ ସଂଗଠନ। ମିନପ୍ପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର ସମୟ ସହ ତା ପରବର୍ତ୍ତୀ ସମୟର ଚିତ୍ରକୁ ନେଇ ଏକ 12 ମିନିଟ୍ ଅବଧିର ଭିଡିଓ ଜାରି କରିଛି ଦଣ୍ଡକାରଣ୍ୟ ମାଓ ସଂଗଠନ, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମାଓ ସଂଗଠନ ପକ୍ଷରୁ ଏହି ଭିଡିଓଟି ଜାରି କରାଯାଇଛି, ଯେଉଁଥିରେ ଏନକାଉଣ୍ଟର ବେଳେ ଗୁଳି ବିନିମୟ ସହ ପରେ ଶହୀଦ ଯବାନଙ୍କ ମୃତଦେହ ପଡ଼ିଥିବା ବେଳର ଦୃଶ୍ୟ ମଧ୍ୟ ରହିଛି। ଏହାପରେ ମାଓବାଦୀ ସଂଘବଦ୍ଧ ହୋଇ ଶକ୍ତି ପ୍ରଦର୍ଶନ କରି ଶୋଭାଯାତ୍ରାରେ ଯାଉଥିବାର ଦୃଶ୍ୟ ମଧ୍ୟ ରହିଛି। ତା ସହିତ ଶହୀଦ ପୋଲିସ ଯବାନଙ୍କଠାରୁ ମାଓବାଦୀ ଛଡ଼ାଇ ନେଇଥିବା ଅସ୍ତ୍ରଶସ୍ତ୍ର ବି ପ୍ରଦର୍ଶିତ କରାଯାଇଛି। ଏହି ଭିଡିଓରେ ମାଓବାଦୀ ଲୋକଙ୍କ ସହ ରହିଥିବା ଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରୁଥିବାର ସ୍ଲୋଗାନ ବି ରହିଛି। ଉକ୍ତ ଏନକାଉଣ୍ଟରରେ 3 ଜଣ ମାଓ ନେତା ନିହତ ହୋଇଥିବା ବେଳେ 19 ଜଣ ଯବାନଙ୍କୁ ମାରିଥିବା ଦାବି କରିଛି ମାଓ ସଂଗଠନ। ତ ମାଓ ସଂଗଠନ ପକ୍ଷରୁ ଜାରି ହୋଇଥିବା ଏ ଭିଡିଓ ଆପଣ ଦେଖିପାରୁଛନ୍ତି। ତେବେ ଛତିଶଗଡ଼ ସୁକମା ଜଙ୍ଗଲ ଏନକାଉଣ୍ଟରକୁ ନେଇ ସିପିଆଇ ମାଓବାଦୀ ଦଣ୍ଡକାରଣ୍ୟ ସଂଗଠନର ଇଏ ଯେଉଁ ଡକୁମେଣ୍ଟାରୀ, ତାର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ତା ସହିତ ଗୁଳିଗୋଳାର କିଭଳି ଶବ୍ଦ ରହିଛି ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ ଶୁଣିପାରୁଛନ୍ତି। ମାଓ ସଂଗଠନ ପକ୍ଷରୁ ଇଏ ଭିଡିଓ ଜାରି କରାଯାଇଛି। ଯଦି ଦେଖିବା ତାହେଲେ ଓଡ଼ିଶା ହେଉ ବା ସାରା ଦେଶରେ ଗଲା କିଛି ମାସ ଧରି ମାଓ କାର୍ଯ୍ୟକଳାପ ସାମାନ୍ୟ କମିଥିଲା, କିନ୍ତୁ ତା ଭିତରେ ଇଏ ଭିଡିଓ ଜାରି କରାଯାଇଛି। ମାଓ ସଂଗଠନ ପକ୍ଷରୁ, ଦଣ୍ଡକାରଣ୍ୟ ସଂଗଠନ ପକ୍ଷରୁ ଏ ଡକ୍ୟୁମେଣ୍ଟାରୀ ଜାରି କରାଯାଇଛି ଏବଂ ନିଜର ଉପସ୍ଥିତି ଜାହିର କରାଯାଇଛି। ଅର୍ଥାତ୍ ମାଓ ସଂଗଠନ ଏବେ ବି ମଜବୁତ ରହିଛି, ଏକଥା ପ୍ରମାଣିତ କରିବାକୁ ବୋଧହୁଏ ଚାହୁଁଛନ୍ତି ମାଓବାଦୀ, ଯେଉଁଥିପାଇଁ 12 ମିନିଟ୍ର ଇଏ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ମାଓବାଦୀମାନେ ସ୍ଲୋଗାନ ଦେବା ସହ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ସଂଘବଦ୍ଧ ହୋଇ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିଜ ସଂଗଠନ କେତେ ମଜବୁତ ରହିଛି ସେ କଥା ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ତା ସହିତ କିଭଳି ପ୍ରଚଣ୍ଡ ଗୁଳିଗୋଳା ଶବ୍ଦ ହେଉଛି ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ ଶୁଣିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯଦି ଦେଖିବା ଗଲା କିଛି ମାସ ଧରି ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ବେଶ କମିଛି ଏବଂ ଦେଶ କଥା ଯଦି ଦେଖିବା ମଧ୍ୟ କମିଛି, କିନ୍ତୁ ତା ଭିତରେ ଇଏ ଯେଉଁ ଭିଡିଓ ଜାରି କରାଯାଇଛି, ଯାହା ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଥିବେ, କ'ଣ ପ୍ରକୃତରେ ମାଓବାଦୀ ଦର୍ଶାଇବାକୁ ଚାହୁଁଛନ୍ତି ଯେ ନା ଆମେ ଏବେ ବି ସଂଗଠନ ଆମର ମଜବୁତ ରହିଛି, ଆମେ ଏବେ ବି ପୋଲିସକୁ ଚ୍ୟାଲେଞ୍ଜ ଦେଇପାରୁ, ଏହା ହିଁ ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ବା ଏହି ସନ୍ଦେଶ ଦେବାକୁ ଚାହୁଁଛି କି ମାଓ ସଂଗଠନ?
ମାଓ ସଂଗଠନ ଏକଥା ମୁଁ ଯେତେବେଳେ ଡିଜି ଥିଲି 2004-5 ମସିହାରେ, ସେତେବେଳେ ଦାବି କଲେ ଯେ ଆମେ ନେପାଳରୁ ତାମିଲନାଡୁ ପର୍ଯ୍ୟନ୍ତ ଗୋଟେ ରେଡ୍ କରିଡର କରିବୁ ଏବଂ ସେଟା ଆମର ହେଇକି ରହିବ। ଆଉ ଆମେ ଅନେକ ଜିଲ୍ଲା ଦାଖଲ କରିସାରିଲୁଣି, ଆହୁରି ଅଧିକ ଜିଲ୍ଲା ଦାଖଲ କରିବୁ। ସେତେବେଳେ ଆମମାନେ ସବୁ ମତ ପ୍ରକାଶ କରୁଥିଲୁ ଯେ ତାହା ହବ ନାହିଁ, ଏ ମାଓ ସଂଗଠନ ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଗୋଟେ ପରେ ଗୋଟେ ଜିଲ୍ଲା ତାଙ୍କ ହାତରୁ ଖସି ଯାଉଛି। କେବଳ ଗୋଟେ ଦୁଇଟି ଜିଲ୍ଲାରେ ତାଙ୍କ ଉପସ୍ଥିତି ଅଛି। ତା ମଧ୍ୟରେ ସେମାନେ ଯାହା କୁହନ୍ତି ପୁରା ତାକୁ ଦଖଲ କରିବା ପରିବର୍ତ୍ତେ ସେମାନେ ଲୁଚି ଲୁଚି କାର୍ଯ୍ୟ କରୁଛନ୍ତି। ସମୟ ଥିଲା ଯେ ଥାନାମାନଙ୍କୁ ଜଗିବା ପାଇଁ ଆମକୁ ସ୍ୱତନ୍ତ୍ର ଫୋର୍ସ ରଖିବାକୁ ପଡୁଥିଲା। ଏବେ ଆଉ ସେସବୁ କରିବାକୁ ପଡୁନାହିଁ। ପୋଲିସ ନିଜକୁ ରକ୍ଷା କରିବା ପରିବର୍ତ୍ତେ ସେମାନଙ୍କ ଉପରେ ବର୍ତ୍ତମାନ ତାଙ୍କୁ ଖୋଜି ବାହାର କରି ଆଉ ଗୋଟେ ଆକ୍ରମଣାତ୍ମକ ବର୍ତ୍ତମାନ ପୋଲିସର ଆଭିମୁଖ୍ୟ ହୋଇଛି।
ତେଣୁ ମାଓ ସଂଗଠନ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି। ଦୁର୍ବଳ ହେବା ଦୃଷ୍ଟିରୁ ତାଙ୍କର ଅନେକ ଛାଡି ଚାଲି ଯାଉଛନ୍ତି, କେତେ ଧରା ପଡୁଛନ୍ତି, କେତେ ମରୁଛନ୍ତି, ସଂଖ୍ୟା କମି ଯାଉଛି। ତେଣୁ ସେମାନେ ଗୋଟେ ଏବେ ପୁଣି ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଯେ ସେ ଅଛନ୍ତି, ଠିକ ଅଛନ୍ତି।
ଅର୍ଥାତ୍ ମାଓ ସଂଗଠନର ନିରାଶା ଏବଂ ହତାଶା ଭାବ ପାଇଁ ଆପଣ କହୁଛନ୍ତି ଯେ ଭିଡିଓଟି ଜାରି କରାଯାଇଛି?
ହଁ, ତା ସେଥିପାଇଁ କରାହେଇଛି ଏବଂ ସେ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ତାଙ୍କୁ ଭୟଭୀତ କରିବା ପାଇଁ, କାହିଁକିନା ଲୋକମାନଙ୍କଠୁ ପଇସା ନିଅନ୍ତି ସେମାନେ, ଆଉ ସବୁ କଣ୍ଟ୍ରାକ୍ଟର ସପ୍ଲାୟର ତାଙ୍କଠୁ ମାସିକିଆ ନିଅନ୍ତି, ବଟି ନିଅନ୍ତି। ତେଣୁ ବର୍ତ୍ତମାନ ଯଦି ସେମାନେ ଦୁର୍ବଳ ହେଇଯିବେ, ସେମାନେ କିଏ କାହିଁ ବଟି ଦବ, କିଏ କାହିଁ ମାସିକିଆ ଦବ? ତେଣୁ ଏଇସବୁ କରି ସବୁ ଜାରି କରୁଛନ୍ତି ଯେ ଆମେ ଦକ୍ଷ ଅଛୁ, ଆମେ ସେଇଭଳି ଆକ୍ରମଣ ଜାରି କରିବୁ ଏବଂ ଆମେ ସରକାରଙ୍କୁ ହରେଇ ଦେବୁ।
ତ ଲୋକ ମଧ୍ୟ ଆ ଭିତରେ ଭୟଭୀତ ହୋଇପାରନ୍ତି, ପୋଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ପରିସ୍ଥିତି ଆସିପାରେ।
ତାଙ୍କର ଉଦ୍ଦେଶ୍ୟ ହଉଛି ଲୋକଙ୍କୁ ଭୟଭୀତ କରିବା ଏବଂ ପୋଲିସ ପାଇଁ ଏହା ଏକ ଆହ୍ୱାନ। ପୋଲିସ ବର୍ତ୍ତମାନ ଲୋକମାନଙ୍କୁ ଜଣେଇ ଦେବାକୁ ପଡିବ ପୋଲିସକୁ ଯେ ନାଇଁ, ତମମାନେ ସବୁ ଇଏ ରୁହ, ନିରାପଦ ରୁହ, ଆମେ ଅଛୁ ତମ ପାଇଁ। ତେଣୁ ପୋଲିସ ସେମାନେ ମୁକାବିଲା କରୁଛି। ପୋଲିସ, ସିଆରପି, ବିଏସଏଫ ଏଇ ତିନି ସଂସ୍ଥା ବର୍ତ୍ତମାନ ମୁକାବିଲା କରୁଛି ଏବଂ ସେମାନେ ଆସ୍ତେ ଆସ୍ତେ ସେମାନେ ଏବେ ମାଲକାନଗିରିରେ ବର୍ତ୍ତମାନ ଶୁଣାଯାଉନାହିଁ ମାଓବାଦୀଙ୍କର ଉପସ୍ଥିତି। ତେଣୁ ସେମାନେ
ଶ୍ରୀଯୁକ୍ତ ମିଶ୍ର, ମାର୍ଚ୍ଚ 21 ତାରିଖର ଇଏ ଯୋଉ ଏନକାଉଣ୍ଟର ତାର ଭିଡିଓ ବୋଲି ମାଓ ସଂଗଠନ ପକ୍ଷରୁ ଦାବି କରାଯାଉଛି। ବଡ଼ କଥା ହେଉଛି, କୁହାଯାଉଛି 19 ଜଣ ଯବାନଙ୍କୁ ମାଓ ସଂଗଠନ ମାରିଛି ଏବଂ ଯବାନଙ୍କ ଠାରୁ ଯୋଉ ଅସ୍ତ୍ରଶସ୍ତ୍ର ଛଡ଼େଇ ନିଆଯାଇଥିଲା ତାକୁ ପ୍ରଦର୍ଶିତ କରାଯାଉଛି ବୋଲି ଇଏ ଭିଡିଓ ମାଧ୍ୟମରେ ଦାବି କରାଯାଇଛି। ଇଏ ପଏଣ୍ଟ କେତେ ଗୁରୁତ୍ୱପୂର୍ଣ୍ଣ, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେତେବେଳେ ଯୋଉ ହେଇଥିଲା ସେଟା ଛତିଶଗଡ଼ରେ ହେଇଥିଲା, ଓଡିଶା ହେଇନଥିଲା। ଛତିଶଗଡ଼ରେ ହେଇଥିଲା।
ଛତିଶଗଡ଼, ଆଜ୍ଞା।
ସେତେବେଳେ ଅତର୍କିତ ଆକ୍ରମଣ ସେମାନେ କରିଥିଲେ ଏବଂ କେତେ ଜଣ ଯବାନ ମରିଛନ୍ତି, ଏକଥା ସତ। ଏତେ ଏକଥା କିଏ ମନା କରୁନାହାନ୍ତି ଯେ ଗୋଟେ ଯୁଦ୍ଧରେ ଏମିତି କେତେବେଳେ କେମିତି କେହି ମାନେ ଦୁର୍ବଳ ପକ୍ଷ ମଧ୍ୟ ବେଳେ ବେଳେ ଜିତିଯାଏ, ଏଇଟା ବଡ କଥା ନୁହେଁ। ତେଣୁ ସେ ଯୋଉ ତାକୁ ଦେଖଉଛନ୍ତି, ଆମର ଯେମିତି ପୋଲିସ ପ୍ରାୟ ଏମିତି 7 ଦିନ 8 ଦିନ ଥରେ ସେମାନଙ୍କ ସାଙ୍ଗେ ଆକ୍ରମଣ କରି ତାଙ୍କୁ ଯୋଉ ମାରିକି ସବୁ ଦେଖାଏ, ଏମାନେ ମଧ୍ୟ ଦେଖଉଛନ୍ତି ଯେ ହଁ, ଆମେ ମଧ୍ୟ ସେଇଭଳି ବଳୁଆ, ତାଙ୍କ ଶକ୍ତିଶାଳୀ ଅଛୁ ପୋଲିସ ଭଳିଆ ଏବଂ ବରଂ ପୋଲିସକୁ ପରାସ୍ତ କଲା ଭଳିଆ ଆମର ଶକ୍ତି ଅଛି ବୋଲି ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଥିରେ କେହି ଇଏ ହେବେ ନାହିଁ, ସନ୍ତୁଷ୍ଟ ହେବେ ନାହିଁ। କାରଣ ଯୋଉମାନେ ରହିଛନ୍ତି ବାସ୍ତବ କ୍ଷେତ୍ରରେ, ସେ ସୁକମା ଜଙ୍ଗଲରେ ହଉ, ମାଲକାନଗିରି ଜଙ୍ଗଲରେ ହଉ, ଯୋଉମାନେ ରହିଛନ୍ତି ସେମାନେ ଜାଣିଛନ୍ତି ଯେ କାହାର ଉପସ୍ଥିତି ବେଶୀ ଅଛି। ତେଣୁ ଏଗୁଡ଼ା କିଛି କାମ ଦବ ନାହିଁ।
ତ ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶା ପୋଲିସ ସଫଳତାର ସହିତ ମାଓ ମୁକାବିଲାରେ ବେଶ ଭଲ ପଦକ୍ଷେପ ନେଉଛି ଏବଂ ସଫଳତା ମଧ୍ୟ ପାଉଛି। ଓଡ଼ିଶା ପୋଲିସ ହଉ ବା ବର୍ତ୍ତମାନ ଛତିଶଗଡ଼ ପରି ପଡ଼ୋଶୀ ରାଜ୍ୟ କଥା ହଉ, ଇଏ ଭିଡିଓ ଖାସ କରି ଯେତେବେଳେ ମାଓ ସଂଗଠନ ପକ୍ଷରୁ ଜାରି କରାଯାଇଛି, ଆକୁ କେତେ ଗୁରୁତ୍ୱର ସହିତ ପୋଲିସ ନେବା ଆବଶ୍ୟକ ଏବଂ ଆ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରାଯିବା ଦରକାର?
ହଁ, ତାର ଗୋଟେ ଭଲ ଉଚିତ କଥା ଆପଣ ପଚାରିଲେ ଯେ ବର୍ତ୍ତମାନ ଯିଏ ମାନେ ଦୁର୍ବଳ ହେଇଯିବ ଏବଂ ଶେଷ ବେଳକୁ ପ୍ରାଣ ବିକଳରେ ସେ ନିଜ ସଂଗଠନକୁ ରକ୍ଷା କରିବା ପାଇଁ ଚାହିଁବ, ସେ ନିଶ୍ଚୟ ଆକ୍ରାନ୍ତଙ୍କ ଭଙ୍ଗୀ ଜାହିର କରିବ। ତେଣୁ ଆମକୁ ଦେଖିବାକୁ ପଡିବ ଯେ ଆମକୁ ସାବଧାନ ସହିତ ପାଟ୍ରୋଲିଂ କରିବାକୁ ପଡିବ, ବିଭିନ୍ନ ସ୍ଥାନରେ ସାବଧାନ ସହିତ ଆମକୁ ରହିବାକୁ ପଡିବ ଏବଂ ଆମେ ଆମର ତାଙ୍କୁ ଖୋଜିବା, ତାଙ୍କୁ ଧରିବା, ଏଇ ଯୋଉ ପ୍ରୟାସ ଆମେ ରଖି ଆସିଛୁ ଗଲା 20 ବର୍ଷ ହେଲା, ସେ ପ୍ରୟାସକୁ ଆହୁରି ବଢେଇବାକୁ ପଡିବ।
ଶ୍ରୀଯୁକ୍ତ ମିଶ୍ର, ଇଏ ଯୋଉ ଭିଡିଓ ଜାରି କରାଯାଇଛି ଏବଂ ବର୍ତ୍ତମାନ ଯଦି ଦେଖିବା ମାଓ ସଂଗଠନର ଆଉ ବୋଧହୁଏ କିଛି ଆଦର୍ଶ ନାହିଁ, କାରଣ ଯେଉଁ କଥା ଆପଣ ମଧ୍ୟ କହିଲେ, ଏଭଳି ଯେଉଁ ଭିଡିଓ ଜାରି କରାଯାଇଛି ଆ ମାଧ୍ୟମରେ ବଟି ଆଦାୟ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଲୋକଙ୍କୁ ଭୟଭୀତ କରିବା ପାଇଁ ଏଭଳି କରାଯାଉଛି ଏବଂ ଯେଉଁ ସ୍ଥାନୀୟ ଆଦିବାସୀମାନେ ରହିଛନ୍ତି, ଯେଉଁମାନଙ୍କୁ କି ମାଓ ସଂଗଠନରେ ଭର୍ତ୍ତି କରାଯାଉଥିଲା, ସେମାନେ ମଧ୍ୟ ଏଥିରୁ ମୁହଁ ଫେରାଇ ନେଉଛନ୍ତି। ଅନେକ ଆପଣ ଜାଣିଛନ୍ତି ଆତ୍ମସମର୍ପଣ କରୁଛନ୍ତି। ତ ତା ଭିତରେ ଇଏ ଏକ ନୂଆ ଟେକ୍ନିକ୍ ଆପଣେଇଛି କି ମାଓ ସଂଗଠନ?
କେତେ ଗୁଡ଼ିଏ କଥା ମୁଁ କହିବି। ଏମାନଙ୍କର କେବେ କିଛି ଆଦର୍ଶ ନଥିଲା, ଆଦର୍ଶ ବୋଲି କିଛି ନାହିଁ। ଏମାନଙ୍କର ଯୋଉ ଦୁଇ ସ୍ତର ଲୋକ ଅଛନ୍ତି, ତଳେ ଯୋଉମାନେ ଅଛନ୍ତି, ଉପରେ ଯୋଉମାନେ ଅଛନ୍ତି, ଉପରବାଲାଙ୍କର ସେମାନେ ସବୁ ବିଭିନ୍ନ ବେନାମୀ ଇଏ ଅନୁସାରେ ଘର ଦ୍ୱାର କରି ବ୍ୟାଙ୍କ ଆକାଉଣ୍ଟ ଖୋଲି ବାଙ୍ଗାଲୋର, ହାଇଦ୍ରାବାଦ ଇତ୍ୟାଦି ଜାଗାରେ ସେମାନେ ଆରାମରେ ଅଛନ୍ତି। ଏଇ ତଳ ସ୍ତର ଯୋଉ ବିଚାରା ଗରିବ ଆଦିବାସୀ, ସେମାନେ ବୁଝି ନାହାନ୍ତି କିଛି ଏବଂ ସେମାନେ ଜାଣିନାହାନ୍ତି ୟାଙ୍କର ଉଦ୍ଦେଶ୍ୟ। ତାଙ୍କୁ ଟଙ୍କା 1500 ମାସକୁ ଦେଇ ଗଣ୍ଡେ ଖାଇବା ପାଇଁ ପ୍ରତିଦିନ ଦେଇ ତାଙ୍କୁ ଜଙ୍ଗଲରେ ଖଟଉଛନ୍ତି। କେତେକ ମହିଳା ମଧ୍ୟ ସେମାନଙ୍କ ମଧ୍ୟ ନିଆ ହେଇଛି ଏବଂ ସେମାନେ ଆସି ନିଜେ ଅଭିଯୋଗ କରିଛନ୍ତି ତାଙ୍କୁ ଯୌନ ଶୋଷଣ କରାଯାଇଛି। ତ ୟାଙ୍କର କି ଆଦର୍ଶ? ଆଦର୍ଶ ବୋଲି କିଛି ନାହିଁ, କେବଳ ଟଙ୍କା ଆଦାୟ କରିବା ଏବଂ ଗୋଟେ ତାକୁ ଆଖ୍ୟା ଦେବା ଯେ ଏଟା ହଉଛି ଆମ ମାଓ ସଂଗଠନ, ଆମେ ଗରିବ ଆଦିବାସୀଙ୍କ ଉନ୍ନତି କରୁଛୁ। କେତୋଟି ଗରିବ ଆଦିବାସୀଙ୍କୁ ସେମାନେ ଠିଆ କରେଇଛନ୍ତି କିମ୍ବା ଆର୍ଥିକ ସାହାଯ୍ୟ ଦେଇଛନ୍ତି, ତାଙ୍କ ପିଲାଙ୍କୁ ପାଠ ପଢିବା ପାଇଁ ଦେଇଛନ୍ତି? କୌଣସି କାହାର ଝିଅ ବାହା ହେଇପାରୁନି, ଝିଅକୁ ବାହା କରିବା ପାଇଁ ଆର୍ଥିକ ସହଯୋଗ କରିଛନ୍ତି, ସହାୟତା ଦେଇଛନ୍ତି, ଏଭଳି କୌଣସି ଦୃଷ୍ଟାନ୍ତ ନାହିଁ। ସେମାନଙ୍କୁ କେବଳ ଶୋଷଣ କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଇକିରି ଶିକାରୀ କୁକୁର ଭଳିଆ ବ୍ୟବସ୍ଥା ବ୍ୟବହାର କରୁଛନ୍ତି।
ନିହାତି, ଯୋଉଥିପାଇଁ ଯୋଉ ଆଦିବାସୀମାନେ, ଗରିବ ଆଦିବାସୀମାନେ, ଯାହା ଆପଣ କହୁଛନ୍ତି, ମାଓ ସଂଗଠନକୁ ସମର୍ଥନ କରୁଥିଲେ ବା ମିଶୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ମୁହଁ ଫେରାଇ ନେଇଛନ୍ତି। ଏବଂ ଅନେକ ଆମେ ଭିଜୁଆଲ ମଧ୍ୟ ଅନେକ ସମୟରେ ଆସେ, ଖବର ଆସେ, ରିପୋର୍ଟ ଆସେ ଯେ ଅନେକ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ତ ତା ଭିତରେ ଯେତେବେଳେ ମାଓ ସଂଗଠନ ଦୁର୍ବଳ ହେଉଛି, ଏଭଳି ଏକ ଭିଡିଓ ଜାରି କରି ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛି ଲାଲ ବାହିନୀ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରବାସୀ ଶ୍ରମିକଙ୍କୁ ଟ୍ରେନ୍ରୁ ଓହ୍ଲାଇବାକୁ ଅନୁମତି ନ ମିଳିବାରୁ ଚେନ୍ ଟାଣି ଓହ୍ଲାଇ ପଡ଼ିଥିବା ଅଭିଯୋଗ। ମହାରାଷ୍ଟ୍ର କୋଲ୍ହାପୁରରୁ ବୋକାରୋ ଯାଉଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଝାରସୁଗୁଡ଼ା କିମ୍ବା ରାଉରକେଲା ଷ୍ଟେସନରେ ଓହ୍ଲାଇବାକୁ ଦିଆଯାଇନଥିଲା। ତେଣୁ ବାଧ୍ୟ ହୋଇ 200ରୁ ଅଧିକ ଶ୍ରମିକ ସୁନ୍ଦରଗଡ଼ର ନୂଆଗାଁ ଷ୍ଟେସନ ନିକଟରେ ଚେନ୍ ଟାଣି ଓହ୍ଲାଇ ପଡ଼ିଥିଲେ। ନୂଆଗାଁ ବିଡିଓ ଏବଂ ପ୍ରଶାସନିକ ଅଧିକାରୀ ସେମାନଙ୍କୁ ରହିବା କିମ୍ବା ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଟ୍ରେନ୍ରେ ରହିଯାଇଥିବା ଅନ୍ୟ 500ରୁ ଅଧିକ ପ୍ରବାସୀ ଶ୍ରମିକ ରାଉରକେଲାରୁ 100 କିଲୋମିଟର ଦୂର କାନାରୋୟଁ ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ। ଝାଡ଼ଖଣ୍ଡର ପ୍ରଶାସନିକ ଅଧିକାରୀ ଓ ପୋଲିସ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରୁଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଚେନ୍ ପୁଲିଂ କରି ଓହ୍ଲାଇଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରାଯାଇଛି। ସମସ୍ତ ପ୍ରବାସୀଙ୍କୁ ନିଜ ନିଜ ଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି ବୋଲି ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପତ କହିଛନ୍ତି। ଗୁଜରାଟର ଗାନ୍ଧୀନଗରରୁ ନିର୍ଗୁଣ୍ଡି ଷ୍ଟେସନକୁ ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଚେନ୍ ଟାଣି 305 ଜଣ ପ୍ରବାସୀ କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ ବୋଲି ଅଭିଯୋଗ ହୋଇଥିଲା। କଣ୍ଟାବାଞ୍ଜି ରେଳ ଷ୍ଟେସନ କର୍ମଚାରୀ ଓ ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚି ଶ୍ରମିକଙ୍କୁ ଅଟକ ରଖିଥିଲେ। ତେବେ ଚେନ୍ ପୁଲିଂ କରି ନାହାନ୍ତି ବୋଲି ଶ୍ରମିକମାନେ ସଫେଇ ଦେଇଥିଲେ। ଷ୍ଟେସନରେ ଟ୍ରେନ୍ ଅଟକିବାରୁ ସେମାନେ ଓହ୍ଲାଇ ପଡ଼ିଥିଲେ ବୋଲି ଶ୍ରମିକମାନେ କହିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବାସୁଦେବପୁର ଗାଁର ମାଧବ ପାତ୍ର ଗତ 5 ଦିନ ହେଲା ନିଜ କାର୍ ଭିତରେ ରହୁଛନ୍ତି। ଗାଁ ଲୋକେ ତାଙ୍କୁ ଗାଁରେ ପୁରାଇ ଦେଉନଥିବାରୁ ସେ କାର୍ ଭିତରେ ରହୁଛନ୍ତି। ମାଧବ ବିହାରରେ ରହୁଥିବା ବେଳେ ଲକଡାଉନ ପରେ ଗାଁକୁ ପଳାଇ ଆସିଥିଲେ। ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତାଙ୍କୁ ସରସ୍ୱତୀ ଶିଶୁ ମନ୍ଦିରରେ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଥିଲା। କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାର ଅବଧି ଶେଷ ହେବା ସହ ତାଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। ଏହାପରେ ତାଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ଛାଡ଼ କରି ଦିଆଯାଇଥିଲା। ହେଲେ ଗାଁ ଲୋକେ ତାଙ୍କୁ ଗାଁରେ ପୁରାଇ ନଦେବାରୁ କଥା ପୋଲିସ ଯାଇ ଯାଇଥିଲା। ଶେଷରେ ପୋଲିସ ତାଙ୍କୁ ପୁଣି କ୍ୱାରେଣ୍ଟିନ୍ରେ ରଖିବାକୁ ନିଷ୍ପତ୍ତି ନେଇଥିଲା। ହେଲେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା ଫଳରେ ପୁଣି କରୋନା ସଂକ୍ରମଣ ଆଶଙ୍କା କରି ସେ ସେହିଠାରେ ରଖିଥିବା ତାଙ୍କ କାରରେ ରହୁଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ସାର୍, ମୁଁ ଆସିଛି ତ ସେମାନେ ଆସି।
ଲକଡାଉନରେ ଫସିଲା ପରେ ମୁଁ ଆମର କଲେକ୍ଟର ସାରଙ୍କ ପାଖରେ ଆପ୍ଲାଏ କରିଥିଲି ଆସିବା ପାଇଁ, କାହିଁକିନା ମୋର ପର୍ସନାଲ କାର୍ ଥିଲା। ତ ମୁଁ ଆପ୍ଲାଏ କଲି, ସାର୍ ମୁଁ ଯିବା ପାଇଁ ଚାହୁଁଛି। କଲେକ୍ଟର ସାର୍ ମୋତେ ତହସିଲଦାରଙ୍କ ପାଖକୁ ଯିବା ପାଇଁ କହିଥିଲେ। ମୋର ବଡ଼ ଭାଇ ନିଜେ ଯାଇକି ତହସିଲଦାରଠୁ ଆଣିଥିଲେ ପାସ୍। ସାର୍, ଆଣିବା ପରେ ମୁଁ ଯେତେବେଳେ ଆସିଲି ବ୍ରହ୍ମପୁର, ମୁଁ ଭାବିଲି ମୋର ଗାଁ ହେଉଛି ଛୋଟିଆ ଗାଁ, ମୁଁ ସେଇଠିକି ଯିବି ଲୋକମାନେ ଭୟଭୀତ ହେବେ। ସେଇଥିପାଇଁ ସାର୍ ମୁଁ କ'ଣ କଲି, ମୋର ବ୍ରହ୍ମପୁର ଆପାର୍ଟମେଣ୍ଟରେ ରହିଲି। ମୋ ଆପାର୍ଟମେଣ୍ଟରେ ରହିଲା ପରେ ମୁଁ ମ୍ୟୁନିସିପାଲିଟିକୁ ଫୋନ୍ କଲି, ଆଉ ସାର୍ ମୁଁ ଆସିଛି, ଆପଣ ଟିକେ ଆସନ୍ତୁ। ଏମାନେ ଆସିକି ମୋତେ ହୋମ୍ କ୍ୱାରେଣ୍ଟାଇନ୍ ଦେଲେ। ତାପରେ ସେମାନେ ମୋର ସ୍ୱେବ୍ ଟେଷ୍ଟ କଲେ। ସ୍ୱେବ୍ ଟେଷ୍ଟ ନେଗେଟିଭ ଆସିଲା ପରେ ନୋଡାଲ ଅଫିସରଙ୍କୁ କଣ୍ଟାକ୍ଟ କରିକି ସାର୍ ମୁଁ ଗାଁକୁ ଗଲି। ସାର୍, ଯେତେବେଳେ ମୁଁ ଗାଁକୁ ଗଲି, ମୋର ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି ତାଙ୍କେ ନ ଆସିକି ତାଙ୍କ ହଜବେଣ୍ଡ ଆସିକି ଆମ ବାପାଙ୍କ ସହିତ ଯୁକ୍ତିତର୍କ କଲେ। କିନ୍ତୁ ସାର୍, ଆମେ ବାରମ୍ବାର ଆପ୍ଲାଏ କରୁଥିଲୁ ଯେ ଆମର ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ଦେଖନ୍ତୁ। ସେ ଡକୁମେଣ୍ଟ ଦେଖିବା ପାଇଁ ଟୋଟାଲ ସାର୍ ନାରାଜ ଥିଲେ। ତା ପରଦିନ ଆମ ବାପା ଯେତେବେଳେ ଗଲେ କିଛି ଖାଇବା ସାମାନ ଆଣିବା ପାଇଁ, ତାଙ୍କୁ ସେଇଠି ବି ମାନେ ଅପମାନିତ କରାଗଲା। ହଁ ସାର୍, ନେଗେଟିଭ ଅଛି। ନାଇଁ ସାର୍, ସେମାନଙ୍କୁ ମୁଁ ବାରମ୍ବାର କହୁଥିଲି ଯେ ମୋର ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ଦେଖନ୍ତୁ, କିନ୍ତୁ ଅଙ୍ଗନବାଡ଼ି ଦିଦି ବି ଆସିନାହାନ୍ତି, ତାଙ୍କ ହଜବେଣ୍ଡ ଆସିଥିଲେ, ତାଙ୍କୁ ବି କହିଲି, ସେ ମଧ୍ୟ ମନା କଲେ ଡକୁମେଣ୍ଟ ଦେଖିବା ପାଇଁ। ସାର୍, 5 ଦିନ ହେଲା ଆସି, କାହିଁକିନା ମୁଁ ଜଣେ ସାର୍ ନେଗେଟିଭ ପର୍ସନ, ମୁଁ ଯଦି ସେଇ ଭିତରକୁ ଯିବି ମୋର ଜୀବନ ପ୍ରତି ମତେ ସାର୍ ବହୁତ ଭୟଙ୍କର ସୃଷ୍ଟି ଲାଗୁଛି, ଯୋଉଟା କି ମୋ ଲାଇଫଟା ପାଇଁ ମତେ ସାର୍ ଟେନସନ ଲାଗୁଛି। ବିଡିଓ ସାର୍ଙ୍କୁ 2 ଦିନ ତଳେ ଜଣେଇଥିଲି, ଆଉ ତା ପରଠୁ ମତେ କିଛି ଆଉ ରେସ୍ପଣ୍ଡ ଆସିନି। ବାକି ମୁଁ ମୋର ଜୀବନ କଟଉଛି। ଦେଖନ୍ତୁ ସାର୍, ମୁଁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଯୋଉ ପ୍ରକାର ପ୍ରୋବ୍ଲେମରେ ଅଛି ମତେ କିଛି ନା କିଛି ହେଲ୍ପିଂ କରାଯାଉ। କାହିଁକିନା ଯୋଉଠି କି ଗୋଟେ ବି ସ୍ୱାବ୍ ଟେଷ୍ଟ ଆସିକି ସେମାନଙ୍କର ଟେଷ୍ଟ ହଉନି, କିଛି ନାହିଁ, ସେଇଠି ମୁଁ ସେ ଭିତରକୁ ଏଣ୍ଟ୍ରି କେମିତି ହେବି ସାର୍? ମୁଁ କାହିଁକିନା ଜଣେ ନେଗେଟିଭ ପର୍ସନ। ତ ମୁଁ ଗୋଟେ ଜିନିଷ ଚାହୁଁଛି ସାର୍ ଯେ ମୁଁ ଆମର ଶାସନକୁ ରିକ୍ୱେଷ୍ଟ କରୁଛି ଯେ ମତେ ଏ ଯୋଉ ପ୍ରୋବ୍ଲେମରୁ ଯଥାଶୀଘ୍ର ସର୍ଟ ଆଉଟ୍ କରାଯାଉ ସାର୍।
କ୍ୱାରେଣ୍ଟିନ୍ ସେଣ୍ଟରରେ ମଦ୍ୟପାନ। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଖଲଣା ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ କିଛି ଯୁବକ ମଦ ପିଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହାର ଫଟୋ ଭାଇରାଲ ହୋଇଛି। ମାମଲାରେ ରାମଚନ୍ଦ୍ରପୁର ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ହେଲେ ଖଲଣା ଗାଁର ବିଷ୍ଣୁ ରାଉତ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ରାଜ୍ୟରେ ମଦ ଦୋକାନ ବନ୍ଦ ଥିବାବେଳେ ଆଜିଠୁ ଅନଲାଇନରେ ମଦ ବିକ୍ରିକୁ ସରକାର ଅନୁମତି ଦେଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରେ ରହି ଯୁବକମାନେ ମଦ କେଉଁଠୁ ଆଣିଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା, କ୍ୱାରେଣ୍ଟିନ୍ରେ ରହିବା ବେଳେ ଯୁବକମାନେ ସାମାଜିକ ଦୂରତା ନ ମାନି ଏକାଠି ବସି ମଦ ପିଉଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ବେଳେ ସାମାଜିକ ଉତ୍ସବ ଉପରେ କଟକଣା ଥିବାବେଳେ ଜନ୍ମଦିନ ପାଳିଛନ୍ତି ବିଧାୟକ। ସମ୍ବଲପୁର କୁଚିଣ୍ଡାର ବିଧାୟକ କିଶୋର ଚନ୍ଦ୍ର ନାୟକ ଜନ୍ମଦିନ ପାଳୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତକାଲି ବିଧାୟକଙ୍କ ଜନ୍ମଦିନ ଥିବାବେଳେ ଜଙ୍ଗଲରେ କେକ୍ କାଟି ସେଲିବ୍ରେସନ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଜନ୍ମଦିନ ଉତ୍ସବରେ 15ରୁ ଅଧିକ ଲୋକ ଉପସ୍ଥିତ ଥିଲେ ମଧ୍ୟ କେହି ମାସ୍କ ପିନ୍ଧିନଥିଲେ। ଏନେଇ କୁଚିଣ୍ଡା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 99 କରୋନା ଆକ୍ରାନ୍ତ। 99 ଜଣରୁ ବାଲେଶ୍ୱର ଜିଲ୍ଲାର ସର୍ବାଧିକ 34 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହାସହ ଗଞ୍ଜାମରୁ 15, ଯାଜପୁର, କେନ୍ଦ୍ରାପଡ଼ାରୁ 13 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି ପୁରୀରୁ 10, ଭଦ୍ରକରୁ 9, ନୟାଗଡ଼ରୁ 3 ଜଣ, ଦେବଗଡ଼ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 99 ସୁସ୍ଥ ହେବା ପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା 649କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ପୁଣି ଶତକ ପାର କଲା କରୋନା ପଜିଟିଭ୍। ଆଜି ଗୋଟିଏ ଦିନରେ 103 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1438ରେ ପହଞ୍ଚିଛି। ଆଜି ନୂଆ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 96 ଜଣ ବାହାରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିଲେ। ତେବେ ଆଜି 16 ଜିଲ୍ଲାରୁ 103 ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 22ଟି ପଜିଟିଭ୍ ଆସିଛି। ସେହିପରି କେନ୍ଦ୍ରାପଡ଼ାରୁ 15, ଜଗତସିଂହପୁରରୁ 10, ମାଲକାନଗିରିରୁ 9, ବଲାଙ୍ଗୀର ଓ ଭଦ୍ରକରୁ 8 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ମାତ୍ର 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1438 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 649 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏଣୁ ରାଜ୍ୟରେ ଏବେ 789 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ତେବେ 7 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲାର 8 ପଜିଟିଭଙ୍କ ମଧ୍ୟରୁ 4 ଜଣ ପଶ୍ଚିମବଙ୍ଗ ଫେରନ୍ତା, ଜଣେ ଲେଖାଏଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଗୁଜରାଟ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କଠାରେ ଲକ୍ଷଣ ଥିଲା ଓ ସେମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ବୋଲି ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଜିଲ୍ଲାରେ ପୁଣି ଚିହ୍ନଟ ହେଇଛନ୍ତି, ଯେଉଁମାନେ କି ତାମିଲନାଡ଼ୁ ଓ ମହାରାଷ୍ଟ୍ର ଫେରନ୍ତା, ଆଉ ସେମାନେ ଆସିକି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ରହିଥିଲେ ଏବଂ ତାଙ୍କର ଗତକାଲି ରାତିରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି, ଯାହାଫଳରେ ସେମାନଙ୍କୁ ଆମର କୋଭିଡ଼ ହସ୍ପିଟାଲ ତାଙ୍କୁ ଆଡ଼ମିସନ୍ କରାଇକି ରଖାହେଇଛି, କ୍ୱାରେଣ୍ଟାଇନ୍ ରଖାହେଇଛି।
କୋରାପୁଟ ଜିଲ୍ଲାରେ ପୁଣି 6 କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଛି ଚିନ୍ତା। ଲକ୍ଷ୍ମୀପୁର ବ୍ଲକରେ 2 ଜଣ, ନନ୍ଦପୁର ବ୍ଲକରେ 2, ଦଶମନ୍ତପୁରରେ ଜଣେ ଏବଂ ଜୟପୁରରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 5 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ ଜୟପୁରରୁ ଚିହ୍ନଟ ବ୍ୟକ୍ତି ଜଣକ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଚିହ୍ନଟ ସମସ୍ତ ଅଞ୍ଚଳର କ୍ୱାରେଣ୍ଟିନ୍ ସେଣ୍ଟରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେଗୁଡ଼ିକ ଟିଏମ୍ସିରେ ଥିଲେ, ତେଣୁ ମେନଲି ଆମେ ଟିଏମ୍ସି ଏରିଆର ବାଉଣ୍ଡ୍ରିକୁ ତାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରିବୁ ଏବଂ ତା ପାଖ ଯେଉଁ ଅଛି ବସ୍ତି ଅଛି ବା ସାହି ଅଛି ବା ହାମଲେଟ୍ ଅଛି, ତାକୁ ବଫର ଜୋନ୍ ଡିକ୍ଲେୟାର କରିବୁ। ରାଣ୍ଡମ୍ ବେସିସ୍ରେ ତାର ଯେଉଁ ମାନେ ସ୍ୱାବ୍ କଲେକ୍ସନ୍ ଚାଲିବ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ଆଉ ତା ଭିତରେ ଆମେ ଯେଉଁ ନିର୍ଦ୍ଦେଶ ଅଛି ଯେଉଁ ଟାଇପ୍ର ଯେ ଯେଉଁଟା ସିମ୍ପଟୋମାଟିକ୍ କେସ୍, ବାକି ଯେଉଁଟା ଭଲନରେବୁଲ୍ ଗ୍ରୁପ୍, ଭଲନରେବୁଲ୍ ଗ୍ରୁପ୍ ମାନେ ଯେଉଁଟା 65 ଇୟର୍ସରୁ ଏଜ୍ ଅଧିକା ଅଛି, 10 ଇୟର୍ସରୁ କମ୍ ପିଲା ଅଛନ୍ତି, ପ୍ରେଗନାଣ୍ଟ, ଲାକ୍ଟେଟିଂ ମଦର, ଏମାନେ କେସ୍ ଯଦି ଥିବ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କର ସ୍ୱାବ୍ କଲେକ୍ଟ ହେବ ଏବଂ କଲେକ୍ଟ ହେଇକି ଆଜି ଆମେ ତାକୁ ପଠେଇବୁ।
ସାମ୍ପଲ ପଜିଟିଭ୍ ବାହାରୁଛି କିନ୍ତୁ ରୋଗୀ ନାହାନ୍ତି, ଏଭଳି କିଛି ଟ୍ୱିଟ୍ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି।
ଜୟପୁର ସହରରେ କରୋନା ପଜିଟିଭ୍ ଚିହ୍ନଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ଜଣେ ବ୍ୟକ୍ତିଙ୍କ ସାମ୍ପଲ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ହୋମ୍ କ୍ୱାରେଣ୍ଟିନ୍ ନିୟମ ଭାଙ୍ଗି ପଳାଇଥିବା ଚର୍ଚ୍ଚା ବି ହେଉଛି। କୌଣସି କାମରେ ପରିବାର ସହ ବିଶାଖାପଟ୍ଟନମ ପଳାଇଥିବା ସୂଚନା ରହିଛି। ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଟ୍ୱିଟ୍ ଯୋଗେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ତାରା ବାହିନୀପତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସେହି ବିଶାଖାପଟ୍ଟନମରେ ଚିକିତ୍ସା କରାଇବାକୁ ସେଠାକାର ପ୍ରଶାସନ ସହ ଯୋଗାଯୋଗ କରି ସେଇଠି ଚିକିତ୍ସା ପାଇଁ କହିଛନ୍ତି ତାରା। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।